ମିଶିବାର 2 ଘଣ୍ଟା ନ ପୂରୁଣୁ ମିଳିଗଲା ଲୋକସଭା ଟିକେଟ୍। କିନ୍ତୁ ଏହି ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା 7ଟି ବିଧାନସଭା ଆସନ ମଧ୍ୟରୁ 6ଟିରେ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେଡି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଘୋଷଣା ହୋଇନଥିବା ଏ ସମସ୍ତ ଆସନ ଏବେ ବିଜେଡି ହାତରେ ଅଛି। କେବଳ ଲୋକସଭା ଆସନ ହିଁ ବିଜେପି ପାଖରେ ଅଛି। ଭୁବନେଶ୍ୱର ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା କରିଦେଇଛି। ସବୁ ପୁରୁଣା ଚର୍ଚ୍ଚା ଆଲୋଚନାକୁ ବାଏଁ ବାଏଁ ଉଡ଼ାଇ ନବୀନ ଖେଳିଛନ୍ତି ସରପ୍ରାଇଜ୍ କାର୍ଡ। ଦଳରେ ମିଶୁ ମିଶୁ ମନ୍ମଥ ରାଉତରାୟଙ୍କୁ ବିଜେଡି ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଘୋଷଣା କରିଛି। ଜଟଣୀ ବିଧାନସଭା ପାଇଁ ବିଭୂତି ବଳବନ୍ତରାୟଙ୍କୁ ବି ଟିକେଟ୍ ମିଳିଯାଇଛି। ହେଲେ ଭୁବନେଶ୍ୱର ଲୋକସଭା କ୍ଷେତ୍ରର ବାକି 6 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ନ କରି ସସ୍ପେନ୍ସ ବଢ଼ାଇଛି ବିଜେଡି। ସବୁଠାରୁ ବେଶୀ ଚର୍ଚ୍ଚା ଭୁବନେଶ୍ୱର ସହରର 3ଟି ନିର୍ବାଚନ ମଣ୍ଡଳୀ ଏକାମ୍ର, ମଧ୍ୟ ଓ ଉତ୍ତରକୁ ନେଇ। ଏକାମ୍ରରୁ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ପୁଣି ଥରେ ପ୍ରାର୍ଥୀ ହେବା ଏକ ପ୍ରକାର।